ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଦୋଳଯାତ୍ରା ଉପରେ ଗୋଟେ ରଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁ ରଚନାର ଯେମିତି ଫାଷ୍ଟ ଲେଖାଯାଏ ଉପକ୍ରମ, ଏଇ ରଚନାରେ ବି ପ୍ରଥମେ ଉପକ୍ରମ ଲେଖିବେ। ଉପକ୍ରମରେ କ'ଣ ଲେଖାଯିବ? ଏହି ପର୍ବ ବସନ୍ତ ଋତୁରେ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଏହି ପର୍ବକୁ ଗୋପାଳ ବା ଗଉଡ଼ ଜାତିର ଲୋକମାନେ ଆନନ୍ଦ ଉତ୍ସାହର ସହିତ ପାଳନ କରନ୍ତି। ଗୋପାଳମାନେ ଲଉଡ଼ି ଖେଳନ୍ତି। ଗାଈମାନଙ୍କୁ ଗାଧୋଇ ଦେଇ ସେମାନଙ୍କୁ ସୁମିଷ୍ଟ ଖାଦ୍ୟ ଦେଇ ପୂଜା କରନ୍ତି। ଗୋପାଳ ଜାତିର ଲୋକମାନଙ୍କର ଏହା ଏକ ପ୍ରଧାନ ପର୍ବ। ପୁରାଣ ଯୁଗର କଥା ଅନୁସାରେ ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଓ ଗୋପପୁରରେ ବଢ଼ିଥିଲେ। ମଥୁରାର ରାଜା କଂସର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଗୋପପୁରୀରେ ନନ୍ଦରାଜାଙ୍କ ଘରେ ଲାଳିତ ପାଳିତ ହୋଇ ବଢ଼ିଥିଲେ। ଏହି କାରଣ ପାଇଁ ଗୋପାଳମାନେ ଏହି ଉତ୍ସବକୁ ସେମାନଙ୍କର ଜାତୀୟ ପର୍ବ ବୋଲି ମନେ କରନ୍ତି। ଏଇଟା କ'ଣ ଉପକ୍ରମରେ ଲେଖିଲେ। ତାପରେ ଉତ୍ସବ ପାଳନ। ଉତ୍ସବ ପାଳନ ଗୋଟେ ହେଡ଼ିଂ କରିବେ। କ'ଣ ଲେଖାଯିବ ନା, ପୁରାଣର କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ମୈତ୍ର ନାମକ ଜଣେ ଅତ୍ୟାଚାରୀ ରାକ୍ଷସକୁ ଏହି ତିଥିରେ ବଧ କରିଥିଲେ। ମୈତ୍ର ରାକ୍ଷସ ଗୋପପୁରବାସୀଙ୍କୁ ଦିନରାତି ଶାନ୍ତିରେ ଶୁଆଇ ଦେଉନଥିଲା। ତେଣୁ ଗୋପପୁରର ଗ୍ରାମବାସୀମାନେ ଅଶାନ୍ତିରେ କାଳ କାଟୁଥିଲେ। ଏହି ତିଥିରେ ଶ୍ରୀକୃଷ୍ଣ ମୈତ୍ର ରାକ୍ଷସକୁ ହତ୍ୟା କରି ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ। ତେଣୁ ଗୋପପୁରବାସୀମାନେ ରାଧା ଓ କୃଷ୍ଣଙ୍କୁ ବିମାନରେ ବସାଇ ଘର ଘର ବୁଲାଇ ଆନନ୍ଦ ଉତ୍ସବ ପାଳନ କରିଥିଲେ। ସେହି ସ୍ମୃତିକୁ ରକ୍ଷା କରିବା ପାଇଁ ଗୋପାଳ ଜାତିର ଲୋକମାନେ ଦୋଳ ପର୍ବ ପାଳନ କରନ୍ତି। ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ବିମାନ ସମ୍ମୁଖରେ ଆମ୍ବ ପେନ୍ଥା ଟାଙ୍ଗି ଠାକୁରଙ୍କୁ ସଜାସଜି କରି ପୂଜା ଅର୍ଚ୍ଚନା କରାଯାଏ। ଦୋଳ ପୂର୍ଣ୍ଣିମା ଦିନ ରାଧା ଓ କୃଷ୍ଣ ଝୁଲଣ ବେଦୀରେ ବସି ଝୁଲନ୍ତି। ଏହି ସମୟରେ ନାହକ ଆସି ନୂତନ ବର୍ଷର ପାଞ୍ଜି ପାଠ କରେ। ଆଗାମୀ ବର୍ଷର ଭଲ ମନ୍ଦ ଘଟଣା ଜଣାଇ ଦିଏ। ପୂର୍ଣ୍ଣିମା ପରଦିନ ଠାକୁର ଯମୁନା ସ୍ନାନ କରି ସ୍ୱସ୍ଥାନକୁ ଗମନ କରନ୍ତି। ଏତିକି ଲେଖିକି ଆଉ ଗୋଟେ କ'ଣ ପାରା କରିବେ। କ'ଣ ଲେଖିବେ ନା, ରାଧାକୃଷ୍ଣ ଦିନସାରା ବିମାନରେ ବସି ଘର ଘର ବୁଲି ଭୋଗ ଖାଆନ୍ତି ଓ ରାତି ହେଲେ ମେଲଣ ପଡ଼ିଆକୁ ଯାତ୍ରା କରନ୍ତି। ଝାଞ୍ଜ, ମୃଦଙ୍ଗ, ଖୋଳ, କରତାଳ, ଘଣ୍ଟ, ଘଣ୍ଟା, ଶଙ୍ଖ, ମହୁରୀ, ଶିଙ୍ଗା ବାଦ୍ୟରେ ମେଲଣ ପଡ଼ିଆ ଉଛୁଳି ଉଠେ। ଏଟା ଗୋଟେ ପାରା। ତାପରେ ଆଉ ଗୋଟେ ପାରା କରି କ'ଣ ଲେଖିବେ ନା, ଗୋପାଳମାନଙ୍କ ଘରେ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପୂର୍ଣ୍ଣିମା ଦିନ ସେମାନେ କୁମ୍ଭ କୁଡ଼ାଇ ଓଗାଳ ଗାଇଥାନ୍ତି। ପୂର୍ଣ୍ଣମୀ ପରଦିନ ଅବିର ଓ ରଙ୍ଗ ଖେଳ ହୁଏ। ଏହାକୁ ହୋଲି ପର୍ବ କହନ୍ତି। ଏଇଟା ଉତ୍ସବ ପାଳନ ଲେଖିଲେ। ତାପରେ କ'ଣ ଲେଖିବା? ଶେଷ କଥା। ଶେଷ କଥାରେ କ'ଣ ଲେଖିବା ନା, ହୋଲି ଏକ ଆନନ୍ଦଦାୟକ ପର୍ବ। ରଙ୍ଗ ପିଚକାରୀ ଓ ନାଲି ନେଳି ଅବିର ପରସ୍ପର ପରସ୍ପରକୁ ବୋଳି ଆନନ୍ଦ ଅନୁଭବ କରନ୍ତି। ଏହି ରଙ୍ଗ ଖେଳକୁ ନେଇ ଜାତି, ଧର୍ମ, ପ୍ରଥା ଅନୁସାରେ ଲୋକମାନଙ୍କ ମଧ୍ୟରେ ନାନା କନ୍ଦଳ ସୃଷ୍ଟି ହୁଏ। ଏହା କରିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଏହା ଏକ ଆନନ୍ଦଦାୟକ ପର୍ବ ଅଟେ। ଏହି ଉତ୍ସବକୁ ସମସ୍ତେ ଜାତି, ଧର୍ମ ନିର୍ବିଶେଷରେ ଖୁସିରେ ପାଳନ କରିବା ଉଚିତ। ସମସ୍ତେ ମନେ ରଖିବା ଉଚିତ ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଇଏ ହେଲା କ'ଣ ଦୋଳଯାତ୍ରା ଉପରେ ଗୋଟେ ଛୋଟ ରଚନା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।